ଫ୍ରେଣ୍ଡସ୍, ମୋ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆମେ ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ କିଛି ଭଲ ଟିପ୍ସ ଆପଣମାନଙ୍କୁ ସବୁବେଳେ ଦେଇ ଆସୁଛୁ, ଯାହା ଆପଣଙ୍କ ପାରିବାରିକ ତଥା ବ୍ୟକ୍ତିଗତ ଜୀବନରେ କିଛି କାମରେ ଲାଗିପାରୁଥିବ ନିଶ୍ଚୟ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା, ଆପଣମାନେ ଯେବେ କାହାଠୁ କିଛି ଆଶା କରୁଛନ୍ତି, ଯଦି ତାହା ନ ମିଳୁଛି, ତେବେ ସେଥିପାଇଁ ମାନ ଅଭିମାନ, ରାଗ ରୁଷା ଏମିତି କେତେ କ'ଣ। ତେବେ ଆସନ୍ତୁ ଶୁଣିବା କେମିତି ଆପଣଙ୍କ ଭାବନାରୁ ଆପଣ ଚେଞ୍ଜ ହେଇପାରିବେ ଯଦି କାହାଠୁ କିଛି ଆଶା କରୁଥିବା ଜିନିଷଟି ଆପଣଙ୍କୁ ନ ମିଳିଲା। ପ୍ରଥମ କଥା ହେଲା, ବର୍ତ୍ତମାନର ଖୁସି ଖୋଜନ୍ତୁ। ବହୁତ ଲୋକ ଭାବନ୍ତି, ମୁଁ ସେ ଅମୁକ ପାଇଁ କିଛି କାମ କରୁଛି ଆଉ ସେ ବି ମୋ ପାଇଁ କିଛି କରିବ। ହେଲେ ଏମିତି କେବେ ବି ଭାବନ୍ତୁ ନାହିଁ। ନିଜର କ୍ଷମତା ଆଉ ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆଜି ଦିନଟିରେ ଆପଣ ଖୁସିରେ ଥିବେ, ତେବେ କାଲି ପାଇଁ ଆଉ ଖୁସି ଖୋଜିବାକୁ ହିଁ ପଡ଼ିବ ନାହିଁ। ଦ୍ୱିତୀୟ କଥା, ଅନ୍ୟଠାରୁ ଆଶା ବହୁତ ଦୁଃଖ ଦିଏ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଏ କାମଟା କରିଛି ବୋଲି ଆହୁରି ଭଲ କରିବି, ଏଇ ମାସରେ ମୁଁ 2 କିଲୋ ଓଜନ କମାଉଛି ଆଉ ଆର ମାସରେ ଆଉ 3 କିଲୋ କମେଇବି, ଏମିତି ଆଶା ଆମକୁ ଖୁସି ଦେଇଥାଏ। ହେଲେ ଅନ୍ୟଠାରୁ କିଛି ପାଇବାର ଆଶା ଆମକୁ ଦୁଃଖ ଦେଇଥାଏ। ଏପରି କ୍ଷେତ୍ରରେ ନିଜ ମନୋଭାବକୁ ବଦଳାଇ ଦେଲେ ସବୁ ଠିକ୍ ହେଇଯାଏ। ଉଦାହରଣ ସ୍ୱରୂପ, ସେ ମୋତେ ଅମୁକ ଜିନିଷଟା ଦେଲାନି, ହଉ ନ ଦଉ, ତାର କ'ଣ ଅସୁବିଧା ଥିବା ହେତୁ ବୋଧେ ଦେଇପାରିଲାନି କି ଆଉ କ'ଣ ଭାବି ସେ ଦେଲାନି, ନହେଲା ନାହିଁ, ମୁଁ ଚେଷ୍ଟା କରିବି ସେଇଟା ପାଇବା ପାଇଁ। ବାସ୍, ଏମିତି ହିଁ ଭାବନ୍ତୁ। ତୃତୀୟରେ ହେଲା, କାମ କରିବା କଷ୍ଟ ତ ନିଶ୍ଚୟ, କିନ୍ତୁ ଏଇ ଯେମିତି ନିଜ ପରିବାର, ସାଙ୍ଗସାଥି, ଜୀବନସାଥୀ ଏମାନଙ୍କଠାରୁ ଆଶା କରିବା ସ୍ୱାଭାବିକ। ଏମାନଙ୍କଠାରୁ ପାଇବା ଆଶା ଦୂରେଇବା ସମ୍ଭବ ନୁହେଁ। ତଥାପି ଚେଷ୍ଟା କଲେ ଅସମ୍ଭବ ବି ନୁହେଁ। ଘର ଆଉ ଅଫିସ ପ୍ରତି ଥିବା ସମସ୍ତ ଦାୟିତ୍ୱ ସହ ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ଜୀବନରେ ଆଗକୁ ବଢ଼ିବା ପାଇଁ ଆଶା କରିବା ତ ଜରୁରୀ, ହେଲେ ଅନ୍ୟଠାରୁ ନୁହେଁ, ନିଜଠାରୁ। କାରଣ ନିଜ ଉପରକୁ ଦାୟିତ୍ୱ ଆସିଲେ ଆପଣ ସେତିକି ଆକ୍ଟିଭ ହେବେ ଆଉ ଦିନରାତି ଏକ କରି ପରିଶ୍ରମ କରିବେ ଆଉ ସଫଳ ବି ହେଇପାରିବେ, କିନ୍ତୁ ଆଉ କାହାକୁ ବାଧ୍ୟ କରିପାରିବେନି। ଓକେ ଫ୍ରେଣ୍ଡସ୍, ବିଶ୍ୱାସ ଅଛି ଆପଣମାନଙ୍କୁ ଏ ଲାଇଫ୍ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।